ସେମାନେ ଡେଲିଭରି ଠିକ୍ ଦେଉଛନ୍ତି, ଠିକ୍ ନେଉଛନ୍ତି, କଞ୍ଚାମାଲ ଦେଉଛନ୍ତି, ମାଲ ରିସିଭ୍ କରୁଛନ୍ତି, ତାଙ୍କର ସେଥିରେ ଆପତ୍ତି କିଛି ନାହିଁ। ଠିକ୍ ଅଛି। ମାସିକ ହେଇଥିଲା ଆସିକି ଆମର ମେସିନ୍ ମୁଁ କିଣିଥିଲି 90,000 ଟଙ୍କା, କଞ୍ଚାମାଲ ନେଇଥିଲି 2 କୁଇଣ୍ଟାଲ। ତ ମୁଁ 2 କୁଇଣ୍ଟାଲ ତାକୁ ତିଆରି କରି କମ୍ପାନୀ ଆଣିକି ଦେଲି, 50 ଟଙ୍କାରେ ନେଲି। ଧର କେଜି 50 ନେଉଛି, 85 ଦେଉଛି। ଯାହାହେଲେ ବି ମାସିକ କେଉଁ ମାସରେ 20,000 ହେଉଛି, କେଉଁ ମାସରେ 15,000 ହେଉଛି, କେଉଁ ମାସରେ 25,000 ହେଉଛି। ପେଡ଼ିଆ ଉପରେ ଡିପେଣ୍ଡ, ମାନେ ନିଜେ ଟାଇମ୍ ଦେବା ଉପରେ ଡିପେଣ୍ଡ।
ଆଚ୍ଛା, ଆପଣଙ୍କୁ କମ୍ପାନୀ ଗୋଟେ କୁଇଣ୍ଟାଲ ପିଛା କେତେ ଟଙ୍କା ଲାଭ ଦେଇଥିଲା?
35 ଟଙ୍କା।
ଗୋଟେ କୁଇଣ୍ଟାଲରେ 35 ଟଙ୍କା ଲାଭ?
3500 ଟଙ୍କା, ଗୋଟେ କେଜିରେ 35 ଟଙ୍କା ନେଉଥିଲା।
ଆଚ୍ଛା, ତାହେଲେ ଆପଣ ମାସକୁ ଗଣପତି ଏଣ୍ଟରପ୍ରାଇଜେସରେ ଆପଣଙ୍କର ମାଲ ବିକି କେତେ ଟଙ୍କା ଲାଭ କରୁଛନ୍ତି?
ମୁଁ 20-25 ହଜାର ଭିତରେ ଆମେ ଇନକମ୍ କରୁଥିଲୁ, ମାନେ ପାର୍ଟ ଟାଇମ୍ ଦେଇକି। ଏ ଜିନିଷ ଟିକେ ସମସ୍ତେ ଲାଗିଲେ ଦୁଇ ପଇସା ଇନକମ୍ କରିବ। ତମେ ଧର ମେସିନ୍ଟା ଚଲେଇ ଶିଖି, ଧର ଜଣେ ସର୍ଭିସିଂ ବାଲା ଯିବେ, ବାରମ୍ବାର ଦୁଇଥର, ଚାରିଥର, ପାଞ୍ଚ ଥର ଯିବେ। ଧର ତମେ ଯଦି ମେସିନ୍ଟା ଚଲେଇ ନ ଶିଖିପାରିବ, ତମେ କଣ ମେସିନ୍ଟା ଆମେ ଚଲେଇ ଶିଖିଲା ଅନୁସାରେ ମାଲ ବାହାରୁନି, ଆମ ଲାଭ ହେଉନି, ଲସ୍ ହେଉନି, ହେଟା ଆଉ ତାଙ୍କ କମ୍ପାନୀକି ଦୋଷ ଦେଲେ ହେବ କି? ଆଉ ନିଜର ଆଇଡ଼ିଆ ଥିବା ଦରକାର, ମେସିନ୍ କେମିତି ଚାଲୁଛି, ପିଲା କେମିତି ଶିଖୁଛନ୍ତି।
ନାଇଁ, ବର୍ତ୍ତମାନ ଆପଣମାନେ ଜାଣିଥିବେ, ଆଜିକାଲି ଦୁନିଆରେ ସ୍ୱାବଲମ୍ବୀ ହେବା ପାଇଁ ମଣିଷ ଅନେକ ପ୍ରକାର ପନ୍ଥା ଅବଲମ୍ବନ କରୁଛି। ତା ମଧ୍ୟରୁ ଛୋଟ ଛୋଟ ଯେଉଁ କ୍ଷୁଦ୍ର ଶିଳ୍ପମାନ ପ୍ରତିଷ୍ଠା କରି ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଅନେକ ସଂସ୍ଥା ଓଡ଼ିଶାରେ ମୁଣ୍ଡ ଟେକିଛି। ତା ଭିତରୁ ଗଣପତି ଏଣ୍ଟରପ୍ରାଇଜେସ୍ ଅନ୍ୟତମ, ଯେଉଁଟାକି ଭୁବନେଶ୍ୱରରେ ଅଛି। ତ ଆମେ ଯେତେବେଳେ ତାଙ୍କର ଗୋଡାଉନକୁ ଭିଜିଟ୍ କରିଥିଲୁ ଏବଂ ଆମେ ନିଶ୍ଚିତ ଭାବେ ଦେଖିବାକୁ ପାଇଥିଲୁ, ସେଠି ବହୁତ ସାରା ବେନିଫିଟ୍ ସେମାନେ ପ୍ରୋଭାଇଡ଼ କରୁଛନ୍ତି ସାଧାରଣ ଲୋକମାନଙ୍କୁ, ଯେଉଁମାନେ ନିଜେ ସ୍ୱାବଲମ୍ବୀ ହେବା ସହ, ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ନିଜର ମ୍ୟାଟେରିଆଲ୍ ତିଆରି କରି ଆଣି ଏଇଠି ମଧ୍ୟ ବିକୁଛନ୍ତି। ଆମେ ନିଶ୍ଚିତ ଭାବେ ପଚାରି ପ୍ରତିକ୍ରିୟା ରଖିବା। ଆମ ସାଙ୍ଗରେ ଅଛନ୍ତି ଏଇ ଗଣପତି ଏଣ୍ଟରପ୍ରାଇଜେସରୁ ନେଇଥିବା କଞ୍ଚାମାଲ ନେଇକି ଆଜି ପୁଣି ତାକୁ ଆଣି ଏଇ ଗଣପତି ଏଣ୍ଟରପ୍ରାଇଜେସରେ ବିକ୍ରି କରିବା ପାଇଁ ଆସିଥିବା ଭାଇ ବ୍ୟକ୍ତି ଜଣକ। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଲା ରଞ୍ଜିତ ବେହେରା, କାକଟପୁର।
ଆଚ୍ଛା, ଆପଣ ଗଣପତି ଏଣ୍ଟରପ୍ରାଇଜେସକୁ କେବେଠୁ ଜାଣିଛନ୍ତି?
ଗଣପତି ଏଣ୍ଟରପ୍ରାଇଜେସକୁ 4 ମାସ ହେଲା ଜାଣୁଛି।
ଆଚ୍ଛା, ଆପଣ ଆଚ୍ଛା, ଆପଣ ସୋସିଆଲ ମିଡ଼ିଆରୁ ଦେଖିକି ଗଣପତି ଏଣ୍ଟରପ୍ରାଇଜେସକୁ ଚୁଜ୍ କଲେ।
ୟୁଟ୍ୟୁବରେ ଦେଖିଲି ଆଉ ୟୁଟ୍ୟୁବ।
ଆପଣ ତ ଅନେକ ସାରା ଏମିତି ଅନେକ ସାରା ସଂସ୍ଥା ଅଛି, ତା ଭିତରୁ କାହିଁକି ଗଣପତି ଏଣ୍ଟରପ୍ରାଇଜେସକୁ ଆପଣ choose
ଅନେକ ସଂସ୍ଥା ଅଛି ଯେ, ମୁଁ ବହୁତ ସଂସ୍ଥା ବୁଲିଛି, ଇମାଜିନ୍ ବୁଲିଛି, ଇଏ ବୁଲିଛି, ସବୁ ବହୁତ ଆଡ଼େ ସଂସ୍ଥା ବୁଲିଛି। ବହୁ ଏଣ୍ଟରପ୍ରାଇଜେସ୍ ଅଛି ଭୁବନେଶ୍ୱର, ପାଞ୍ଚ ସାତ ଅଛି, କିନ୍ତୁ ସମସ୍ତଙ୍କୁ ମୋତେ ଭଲ ଲାଗିଲା ସୋନାଲି ମ୍ୟାଡ଼ାମ କଥା। ଆଚ୍ଛା, ଆକାଶ ସାର୍ ବି ତାଙ୍କ କଥା ବି ଭଲ ଲାଗିଲା। ତାପରେ ସେମାନେ ଡେଲିଭରି ଠିକ୍ ଦେଉଛନ୍ତି, ଠିକ୍ ନେଉଛନ୍ତି, କଞ୍ଚାମାଲ ଦେଉଛନ୍ତି, ମାଲ ରିସିଭ୍ କରୁଛନ୍ତି, ତାଙ୍କର ସେଥିରେ ଆପତ୍ତି କିଛି ନାହିଁ।
ଆପଣ ଆ ପୂର୍ବରୁ କ'ଣ କରୁଥିଲେ? ଆପଣଙ୍କ ପେସା କ'ଣ ଥିଲା?
ମୋର ପେସା ହେଲା ୱେଲ୍ଡିଂ କାମ କରିବା, ଫେବ୍ରିକେଟର କାମ କରିବା, ଘର ତିଆରି କରିବା। ତ ମୁଁ ଏଇ ମେସିନ୍ଟା ନେଇଛି, ମୋ ପିଲା ଚଲାଉଛନ୍ତି, ମୁଁ ବି ଟାଇମ୍ ଦେଉଛି ତା ଦେହରେ। ମୁଁ ଯେତେବେଳେ ଘରେ ରହିଲି ତ 2 ଘଣ୍ଟା 3 ଘଣ୍ଟା ଟାଇମ୍ ଦେଇପାରୁଛି, ଆଉ ତାପରେ ମୋ ପିଲା ଚଲାଉଛନ୍ତି।
ଆପଣ ମାସିକ ଏଇ ମେସିନ୍ ଏଠୁ କେତେ ଟଙ୍କାରେ କିଣିଥିଲେ ଏବଂ ମାସିକ କେତେ ଟଙ୍କା ଏଇ ମେସିନ୍ ଆପଣଙ୍କୁ ଦେଉଛି? ଆପଣଙ୍କ ପରିବାର ଏଥିରେ ପ୍ରତିପୋଷଣ ହେଇପାରୁଛି ଠିକ୍ ସେ ତ?
ହଁ, ହେଇପାରୁଛି। ମାସିକ ହେଇଥିଲା ଆସିକି ଆମର ମେସିନ୍ ମୁଁ କିଣିଥିଲି 90,000 ଟଙ୍କା, କଞ୍ଚାମାଲ ନେଇଥିଲି 2 କୁଇଣ୍ଟାଲ। ତ ମୁଁ 2 କୁଇଣ୍ଟାଲ ତାକୁ ତିଆରି କରି କମ୍ପାନୀ ଆଣିକି ଦେଲି, 50 ଟଙ୍କାରେ ନେଲି। ଧର କେଜି 50 ନେଉଛି, 85 ଦେଉଛି, 35 ଟଙ୍କା କେଜି ପାଉଛି ମୁଁ। ତ ମୁଁ 2 କୁଇଣ୍ଟାଲ ନେଇଥିଲି, 2 କୁଇଣ୍ଟାଲ ମାଲ ତିଆରି କରି ଆଣିକି ଦେଲି। ମୋତେ ମାଲ ଯେଉଁ ଦେଲି, ମୋତେ 7,000 ଟଙ୍କା ମିଳିଲା। ତାପରେ ତାଙ୍କର ଯେଉଁ ଯିବା ଆସିବା ଟ୍ରାନ୍ସପୋର୍ଟିଂଟା ସେମାନେ ଅଧା ଅଧା 50-50 ଗଣପତିର ଇଏ ହେଲା ପ୍ଲସ୍ ପଏଣ୍ଟ।
ଆଚ୍ଛା, ଆପଣ ଯେତେବେଳେ ମେସିନ୍ କିଣିଲେ, ବର୍ତ୍ତମାନ ର ମେଟେରିଆଲ କିଣିଲେ ଏବଂ ତାପରେ ଏଇଠି ଆଣି ପୁଣି ସେଲ୍ କଲେ, ତ ଆପଣଙ୍କର କିଛି ଏ କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷରିତ ହେଇଛି କି, ଯଦି ଆପଣଙ୍କର କାଲି ସକାଳେ କମ୍ପାନୀ ମାଲକୁ ନ ରଖିଲା?
ନାଇଁ, ହେଇଛି। ହେଇଛି ଆଜ୍ଞା, ଏଗ୍ରିମେଣ୍ଟ ହେଇଛି।
ଆଚ୍ଛା, ଆପଣ 5 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଛି।
5 ବର୍ଷ ପାଇଁ।
ଆପଣ ଏବେ ସେଥିରୁ କେତେ ଟଙ୍କା ମାସିକ ଆପଣଙ୍କ 4 ମାସ ହେଲା ତ ନେଇଛନ୍ତି, ଖୁବ୍ କମ୍ ଦିନ ହେଲା, ତଥାପି ତା ଦେହରୁ ଆପଣ କେତେ ଟଙ୍କା ଇନକମ୍ କରିପାରିଲେଣି ହାରାହାରି?
ମୁଁ 6 କୁଇଣ୍ଟାଲ 7 କୁଇଣ୍ଟାଲ ଭଳିଆ ଦେଲେ। ମୋର ଯାହାହେଲେ ବି ମାସିକ କେଉଁ ମାସରେ 20,000 ହେଉଛି, କେଉଁ ମାସରେ 15,000 ହେଉଛି, କେଉଁ ମାସରେ 25,000 ହେଉଛି। ପେଡ଼ିଆ ଉପରେ ଡିପେଣ୍ଡ, ମାନେ ନିଜେ ଟାଇମ୍ ଦେବା ଉପରେ ଡିପେଣ୍ଡ। ଯେତେ ପରିଶ୍ରମ କରିବେ ସେତେ ପାଇବ, ସେଥିରେ କିଛି ଅବଜେକ୍ସନ୍।
ସେମିତି କିଛି ନାହିଁ ଯେ ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କର କୁଇଣ୍ଟାଲରୁ ଅଧିକା ମାଲ ରଖିବନି, 2 କୁଇଣ୍ଟାଲ?
ନାଇଁ, ସେମିତି କିଛି ନାହିଁ।
ଆପଣ ମାସିକ ଯେତେ ଦେଇପାରିବେ?
ଯେତେ ଦେଇପାରିବେ ଆପଣ, 20 କୁଇଣ୍ଟାଲ ଦିଅନ୍ତୁ, 15 କୁଇଣ୍ଟାଲ ଯାହା ଦିଅନ୍ତୁ, ସେମାନେ ନେଉଛନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ବର୍ତ୍ତମାନ ଅନେକ ଲୋକମାନଙ୍କୁ ସ୍ୱାବଲମ୍ବୀ, ଗାଁ ଗହଳିର ଅନେକ ଲୋକମାନଙ୍କୁ ଗଣପତି ଏଣ୍ଟରପ୍ରାଇଜେସ୍ ନିଜେ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ଅଭିନବ ପ୍ରୟାସ। ଆମେ ଏଠି ଯଦି ନିଶ୍ଚିତ ଭାବେ ଦେଖିବା, ତାଙ୍କ ଫ୍ୟାକ୍ଟ୍ରି ଭିଜିଟ୍ କରୁଥିଲେ ଆମେ ଏବଂ ନେଇଥିବା କଷ୍ଟମରଙ୍କ ଠାରୁ ଆମେ ମଧ୍ୟ ରିଭ୍ୟୁ ରଖୁଥିଲେ। ତାଙ୍କ ମତାମତ ଅନୁସାରେ ସେମାନେ ସ୍ୱାବଲମ୍ବୀ ହେଉଛନ୍ତି। ତା ସହ ସେମାନେ ଏଇ ଗଣପତି ଏଣ୍ଟରପ୍ରାଇଜେସ୍ ଉପରେ କାହିଁକି ଭରସା କରିପାରୁଛନ୍ତି ନା, ଏଠାରେ ସେମିତି ଅନ୍ୟ କୌଣସି ସଂସ୍ଥା ଭଳି କୌଣସି ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁନାହିଁ କଷ୍ଟମରମାନଙ୍କୁ ଏବଂ ସେମାନେ ଟ୍ରାନ୍ସପୋର୍ଟେସନ୍ର ପଇସା ଦେଉଛନ୍ତି 50%। ତାପରେ ସେଲ୍ ଆପଣଙ୍କ ର ମ୍ୟାଟେରିଆଲ୍ ନେଲା ପରେ ଆପଣ ତାକୁ ବନେଇ ଏଠି ମଧ୍ୟ ସେଲ୍ କରିପାରିବେ। ତେଣୁ ଗଣପତି ଏଣ୍ଟରପ୍ରାଇଜେସ୍ ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ସାଧାରଣ ଗାଁ ଗହଳିର ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏ ଅଭିନବ ପ୍ରୟାସକୁ ଆମ ତରଫରୁ ସାଧୁବାଦ ଏବଂ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିନ୍ତ ଭାବେ ଥରେ ବି ଭିଜିଟ୍ କରନ୍ତୁ ଗଣପତି ଏଣ୍ଟରପ୍ରାଇଜେସ୍। ଆଚ୍ଛା, ଆପଣ ଗଣପତି ଏଣ୍ଟରପ୍ରାଇଜେସ୍କୁ କେମିତି ଜାଣିଲେ?
ମୋବାଇଲ ୟୁଟ୍ୟୁବ୍ ଦେଖିକି ଆଉ।
ଆଚ୍ଛା, ୟୁଟ୍ୟୁବ୍ ଆପଣଙ୍କୁ କ'ଣ ସତରେ ସ୍ୱାବଲମ୍ବୀ କରିଦେଲା? ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କର ସଠିକ୍ ରାସ୍ତାରେ ଆପଣଙ୍କୁ ଆଣି ପହଞ୍ଚେଇ ଦେଇଥିଲା?
ଆମେ ପ୍ରଥମେ ଆସିକି ମ୍ୟାଡ଼ାମ୍ ସାଙ୍ଗେ ଯୋଗାଯୋଗ କଲୁ, ସୋନାଲି ମ୍ୟାଡ଼ାମ୍ ସାଙ୍ଗରେ। ନମ୍ବର ଦେଖିକି ଆସିକି ତାପରେ ସେ ଚାରି ପାଞ୍ଚ ଜଣ ନମ୍ବର ଦେଲେ ଲୋକଙ୍କର, କେଉଁମାନେ ମେସିନ୍ ପକାଉଛନ୍ତି ତାଙ୍କ ସାଙ୍ଗେ ଯୋଗାଯୋଗ କଲୁ, କ'ଣ କେମିତି ମେସିନ୍ ଚାଲିଛି, କ'ଣ ଲାଭ ହେଉଛି, କ'ଣ ନାହିଁ। ତାପରେ ସେ ହଁ ଦେଖିଲେ, ହଁ ନାଇଁ, ଆମେ ନିଜେ ଯାଇ ଦେଖିକି ଯାଇକି ବି ଆସିଲୁ। ମେସିନ୍ ଚଲିବ, ଯେଉଁ ହିସାବରେ ପରିଶ୍ରମ କରିବ ସେଇ ହିସାବରେ ଦୁଇ ପଇସା ପାଇବ।
ଆଚ୍ଛା, ଆପଣ ଭୁବନ ଭଳି ଗୋଟେ ଏତେ ବଡ଼ ଓଡ଼ିଶାର ଗୋଟେ ବଡ଼ ଗାଁ, ସେଠୁ ଆସିଛନ୍ତି। ନିଶ୍ଚିତ ଭାବେ ଆପଣଙ୍କର ତ ସେ ଏଠୁ ଯେତେବେଳେ ଆପଣ ମେସିନ୍ ନେଲେ, ଆପଣ ମେସିନ୍ କେତେ ଟଙ୍କାରେ ନେଇଥିଲେ ଏବଂ ର ମେଟେରିଆଲ କେତେ ଟଙ୍କାରେ ନେଇଥିଲେ?
ମେସିନ୍ ନେଇଥିଲୁ 90,000 ଟଙ୍କାରେ, ର ମେଟେରିଆଲ ନେଇଥିଲୁ 50 ଟଙ୍କା କେଜି ହିସାବରେ।
50 ଟଙ୍କା। କେତେ କେତେ କି କୁଇଣ୍ଟାଲ ନେଇଥିଲେ?
ମୁଁ ନେଇଥିଲି 5 କୁଇଣ୍ଟାଲ ନେଇଥିଲି।
ଆଚ୍ଛା, 5 କୁଇଣ୍ଟାଲରୁ ଆପଣଙ୍କର କେତେ କୁଇଣ୍ଟାଲ ମ୍ୟାନୁଫ୍ୟାକ୍ଚର ହେଲା?
5 କୁଇଣ୍ଟାଲ, 5 କୁଇଣ୍ଟାଲ ହେବ, 10-30 କେଜି ନୂଆ ନୂଆ ଫାଷ୍ଟ ଟିକେ ଏକର ସେକର ହେବ।
ଆଚ୍ଛା, ଆପଣ ସେ ର ମେଟେରିଆଲ ଯେତେବେଳେ ଏଠୁ ନେଇ ସେଠି ବନେଇକି ଆପଣ ତାକୁ ପୁଣି ସେଲ୍ କରିଥିଲେ କେଉଁଠି? ଆପଣଙ୍କ ଗାଁରେ ନା ପୁଣି?
ନାଇଁ, କମ୍ପାନୀ ଦେଇଥିଲୁ।
କମ୍ପାନୀକି ଦେଇଥିଲେ। ଆଚ୍ଛା, ଆପଣଙ୍କୁ କମ୍ପାନୀ ଗୋଟେ କୁଇଣ୍ଟାଲ ପିଛା କେତେ ଟଙ୍କା ଲାଭ ଦେଇଥିଲା?
35 ଟଙ୍କା।
ଗୋଟେ କୁଇଣ୍ଟାଲରେ 35 ଟଙ୍କା ଲାଭ?
ନାଇଁ, 3500 ଟଙ୍କା, ଗୋଟେ କେଜିକେ 35 ଟଙ୍କା ଦେଇଥିଲେ।
ଆଚ୍ଛା, ଆପଣ ଯଦି ଆପଣ 5 କୁଇଣ୍ଟାଲ ମାଲ ପୁରା ବିକି ସାରିଥିଲେ କମ୍ପାନୀ ପାଖରେ?
ନାଇଁ, ଫାଷ୍ଟ ଯେଉଁ 5 କୁଇଣ୍ଟାଲ ଆଣିଲେ, ମୁଁ 4 କୁଇଣ୍ଟାଲ 50-60 କେଜି ଆଣିଥିଲି, ଆଉ 10-50 କେଜି ଥିଲା, ମୁଁ ଧରିକି ଆସିଥିଲି ଆରି ମାଲ।
ଆପଣ କ'ଣ ସମ୍ପୂର୍ଣ୍ଣ ଭାବେ ଏବେ ସୁଦ୍ଧା କେତେ ଦିନ ହେଲାଣି ଆପଣ ମେସିନ୍?
ମୁଁ ପ୍ରାୟ 5-6 ମାସ ନେଲିଣି।
6 ମାସରେ ଆପଣ କେତେ କେଜି ମାଲ, କେତେ କୁଇଣ୍ଟାଲ ମାଲ?
ଆମେ ମାସକୁ ଯାହାହେଲେ ମାସେ ଦେଢ଼ ମାସ ଦୁଇଥର ଲେଖା ଆଣୁ।
କେତେ କୁଇଣ୍ଟାଲ ଲେଖା ମାଲ ଆଣୁଛନ୍ତି?
ଏଇ 4 କୁଇଣ୍ଟାଲ, 4.5 କୁଇଣ୍ଟାଲ, 3 କୁଇଣ୍ଟାଲ, 3.5 କୁଇଣ୍ଟାଲ, 4।
ତାହେଲେ ମାସିକ ଆପଣଙ୍କର କେତେ ଟଙ୍କା ଆୟ ହେଉଛି?
ମାସକୁ ଆମର ଏଟା ଆମେ ପାର୍ଟ ଟାଇମ୍ ଧରୁଛୁ, ଆମେ ଫୁଲ୍ ଟାଇମ୍ ଆମର ଅନ୍ୟ ବେପାର ଅଛି।
ଫୁଲ୍ ଟାଇମ୍ କ'ଣ କରନ୍ତି ଆଜ୍ଞା?
ଫୁଲ୍ ଟାଇମ୍ ଆମ ଅନ୍ୟ ବେପାର ଅଛି, ସବୁ ଧାନ ବେପାର ଆମେ କରୁଛୁ, ଆମ ଦୋକାନ ଅଛି।
ତାହେଲେ ଆପଣ ମାସକୁ ଗଣପତି ଏଣ୍ଟରପ୍ରାଇଜେସରେ ଆପଣଙ୍କର ମାଲ ବିକି କେତେ ଟଙ୍କା ଲାଭ କରୁଛନ୍ତି?
ଯେତିକି ମୁଁ 20-25 ହଜାର ଭିତରେ ଆମେ ଇନକମ୍ କରୁଛୁ, ମାନେ ପାର୍ଟ ଟାଇମ୍ ଦେଇକି।
ଆଜ୍ଞା, ଆଉ ଓଡ଼ିଶାରେ ମଧ୍ୟ ଅନେକ ଏଇଭଳି ଭାବେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଅଛି, ଯେଉଁମାନେ ଛୋଟ ଛୋଟ କ୍ଷୁଦ୍ର ଶିଳ୍ପମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି ଏବଂ ତା ସହ ଏଇଭଳି ବିଭିନ୍ନ ପ୍ରକାର ମେସିନାରୀ ଆଇଟମ୍ସ ରହିଛି। ଗଣପତି ଏଣ୍ଟରପ୍ରାଇଜେସକୁ କାହିଁକି ଲୋକମାନେ ଆସିବେ ଏଇଭଳି ଜିନିଷ, ଏଇ ଧୂପକାଠି ମେସିନ୍ସକୁ ନେବା ପାଇଁ? କ'ଣ ପାଇଁ ଗଣପତି ଏଣ୍ଟରପ୍ରାଇଜେସକୁ ଆସିବେ?
ଆମ ସର୍ଭିସ୍ ଟିକେ ଭଲ ଅଛି। ଧର ଆଜି ଧର କହିଲ, କାଲି ଭିତରେ ଲୋକ ପହଞ୍ଚି ଯାଉଛନ୍ତି। ଯଦି ନହେଲେ ଯଦି ବାଇଚାନ୍ସ ଗୋଟେ ଦିନ
ମାନେ କ'ଣ ପାଇଁ ଲୋକ ପହଞ୍ଚି ଯାଉଛନ୍ତି? ମେସିନାରୀ ଡିଫେକ୍ଟ ହେଲେ?
ନାଇଁ, ସର୍ଭିସ୍ ଧର ମେସିନ୍ ଧର ନୂଆ ନୂଆ ଆମେ ଚଲେଇ ନ ପାଇଲୁ, କ'ଣ ହେଲା, ଆମେ ଫୋନ୍ କଲୁ ସାର୍ଙ୍କ ଦିନ, ସାର୍ ମେସିନ୍ ଟିକେ ଚଲେଇ ପାରୁନୁ, କ'ଣ ଟିକେ ପିଲା ଟିକେ ପଠାନ୍ତୁ। ଯଦି ତାଙ୍କର ଭିତରେ ଧର ଗୋଟେ ଦିନ ଆମେ ଧର ଯଦି ଏତିକି ବେଳକୁ ଫୋନ୍ କରିବୁ, ତାହେଲେ କାଲି 10ଟା 11ଟା ଭିତରେ ପିଲା ପହଞ୍ଚି ଯାଆନ୍ତି। ଧର ବାଇଚାନ୍ସ ରାତି ବେଳକୁ, ସନ୍ଧ୍ୟା ବେଳକୁ ଫୋନ୍ କଲୁ, ତାହେଲେ ତାଙ୍କୁ ହଠାତ୍ ଗୋଟେ ଜିନିଷ କହିଲା, ତାଙ୍କୁ ବି ଲେଟ୍ ହୁଏ ନା, ଗୋଟେ ଦିନ ଏକର ସେକର ହେଇଯାଏ। ତେଣୁ ପିଲା ସର୍ଭିସିଂ ଯାଇକି ଦେଇକି ଆସିବେ।
ଆଚ୍ଛା, ଆପଣ କ'ଣ ପାଇଁ ଗଣପତି ଏଣ୍ଟରପ୍ରାଇଜେସକୁ ଚୁଜ୍ କଲେ? ଆପଣ ଆଜି ମାନେ କ୍ୟାମେରା ସମ୍ମୁଖରେ କୁହନ୍ତୁ, ଆପଣ ଅନ୍ୟ ଲୋକମାନଙ୍କୁ ମଧ୍ୟ କ'ଣ ପ୍ରେରଣା ଦେବେ ଏହା ଦ୍ୱାରା ଯେ କ'ଣ ସେମାନେ ମଧ୍ୟ ନିଜେ ସ୍ୱାବଲମ୍ବୀ ହେଇପାରିବେ?
ଗୋଟେ ଜିନିଷ, ପ୍ରଥମେ ଗଣପତିରୁ ଯଦି ଜିନିଷ ନେବେ, ମ୍ୟାଡ଼ାମଙ୍କ ସାଙ୍ଗେ ଆସି କଥା ହୁଅନ୍ତୁ, ସାର୍ଙ୍କ ସାଙ୍ଗେ କଥା ହୁଅନ୍ତୁ, ଚାରି ପାଞ୍ଚ ଜଣ ନମ୍ବର ନିଅନ୍ତୁ, ଯାଇ ଦେଖିକି ଆସନ୍ତୁ, ମାସେ 15 ଦିନ ଶିଖେଇକି ଆସନ୍ତୁ। ଧର ଆପଣ ଶିଖିନଥିବେ, ଜିନିଷଟା ନେଇଯିବେ।
ଆଚ୍ଛା, ସେଇ ଯେଉଁ ଟ୍ରେନିଂ, ଆପଣ ମେସିନ୍ ନେଇଗଲେ, ଆପଣ ମେସିନ୍ ନେଲା ପରେ ଆପଣଙ୍କ ନିଶ୍ଚିତ ଭାବେ ଆପଣ ତ ଜାଣିନଥିବେ, ତାକୁ ଟ୍ରେନିଂ କିଏ ଆପଣ?
ଟ୍ରେନିଂ ପିଲା ଯାଇଥିଲେ, ଦେଇକି ଆସିଛନ୍ତି, ସର୍ଭିସିଂ ପିଲା ଦେଇକି ଆସିଛନ୍ତି।
ଗୋଟେ ଦିନ ଆପଣ ଶିଖିଗଲେ?
ନାଇଁ, ଗୋଟେ ଦିନ ଦିନେ ସେ ଦୁଇ ତିନି ଥର ଯାଇକି ଆମକୁ ଦେଇକି ଆସିଛନ୍ତି ଫାଷ୍ଟ।
ଓ ଆଚ୍ଛା, ତାହେଲେ ନିଶ୍ଚିତ ଭାବେ ସେମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ ରହୁଛି।
ହଁ, ସହଜ। ତାପରେ ତମର ନିଜର ଆଇଡ଼ିଆ ଥିବା ଦରକାର। ତାପରେ ନୂଆ ନୂଆ ଯାହାହେଲେ ଟିକେ ଏକର ସେକର ରହିବ, ତାପରେ ଆସ୍ତେ ଆସ୍ତେ ଦେହ ହେଇଗଲେ, ଶିଖିଗଲା ପରେ କିଛି ଅସୁବିଧା ନାହିଁ।
ତାହେଲେ ଆପଣ ବର୍ତ୍ତମାନ ପୁରା ପାରଙ୍ଗମ ହେଇଗଲେଣି ଧୂପକାଠି ବିଜନେସ୍।
ହଁ, ଆମେ ବର୍ତ୍ତମାନ ଶିଖିଗଲୁଣି। ଏମିତି କୋଉଠି ଧର ମେସିନ୍ ଜିନିଷ କୋଉଠି ଟିକେ ଯଦି କ'ଣ ହେଲା, ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ୍ କରୁ, ସାର୍ ତାଙ୍କ ପିଲା ପଠାନ୍ତି।
ତାହେଲେ ଆମେ ନିଶ୍ଚିନ୍ତ ଆପଣଙ୍କ ଜୋଶ ଦେଖି ଲାଗୁଛି ଆପଣ ନିଶ୍ଚିନ୍ତ ଭାବେ ଆଗକୁ ଧୂପକାଠି ବିଜନେସର ବାଦଶାହ ହେଇକି ବାହାରିବେ।
ତାହେଲେ major problem ସେ ଯୋଉ ନା ଭଗବାନ ଯାହା କରିବେ କରିବେ, ଆଉ କ'ଣ କରିବା ଆମେ? ଆମ ହାତରେ କ'ଣ ଅଛି? ଆମେ ଯେତିକି ଖଟିବା ସେ ଅନୁସାରେ ଇନକମ୍ କରିବା। ତାପରେ ଆମର ଦୁଇ ତିନିଟା ବେପାର ଅଛି, ଆମେ ସବୁଆଡ଼ୁ ଦେଖିବୁ। ଯିଏ ଧର କାହାର ଅନ୍ୟ ବେପାର ନଥିବ, ସେ ଧର ଫୁଲ୍ ଟାଇମ୍ ଜବ୍ ଦେଲେ, କିନ୍ତୁ ସମସ୍ତେ ଲାଗିବାକୁ ପଡ଼ିବ। ତୁମକୁ ଏକୁଟିଆ କରିବ ବୋଲି ହେବନି ଏ ଜିନିଷ। ଏ ଜିନିଷ ଟିକେ ସମସ୍ତେ ଲାଗିଲେ ଦୁଇ ପଇସା ଇନକମ୍ କରିବ। ତମେ ଧର ମେସିନ୍ଟା ଚଲେଇ ଶିଖି, ଧର ଜଣେ ସର୍ଭିସିଂ ବାଲା ଯିବେ, ବାରମ୍ବାର ଦୁଇଥର, ଚାରିଥର, ପାଞ୍ଚ ଥର ଯିବେ। ଧର ତୁମେ ଯଦି ମେସିନ୍ଟା ଚଲେଇ ନ ଶିଖିପାରିବ, ତୁମେ କହିବ ମେସିନ୍ଟା ଆମେ ଚଲେଇ ଶିଖିପାରୁନୁ ସାର୍, ମାଲ ବାହାରୁନି, ଆମ ଲାଭ ହେଉନି, ଲସ୍ ହେଉନି, ହେଟା ଆଉ ତାଙ୍କ କମ୍ପାନୀକି ଦୋଷ ଦେଲେ ହେବ କି? ଆଉ ନିଜର ଆଇଡ଼ିଆ ଥିବା ଦରକାର, ମେସିନ୍ କେମିତି ଚାଲୁଛି, ପିଲା କେମିତି ଶିଖଉଛନ୍ତି, ଶିଖିବା ଦରକାର।
ନାଇଁ, କମ୍ପାନୀ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛି ତ?
କମ୍ପାନୀ ସହଯୋଗ କରୁଛି ଯେ ଯୋଉ
ଆପଣଙ୍କର ର ମ୍ୟାଟେରିଆଲ ନେଲା ପରେ ଆପଣ ଯେତେବେଳେ ମ୍ୟାନୁଫ୍ୟାକ୍ଚର କଲା ପରେ, ଆପଣ ଜିନିଷଟାକୁ ଯେତେବେଳେ ତିଆରି କରିସାରିଲା ପରେ ଆପଣଙ୍କର ଅସୁବିଧା ହେଉନି ତ ସେଲ୍ କରିବା?
ନାଇଁ, ସେଲ୍ କରିବା ପାଇଁ ଆମେ ଡାଇରେକ୍ଟ କମ୍ପାନୀ ଆଣି ବିକୁ, ସେଲ୍ କରିବା ଅସୁବିଧା କ'ଣ ଦରକାର?
ନମସ୍କାର। ବର୍ତ୍ତମାନ ଦିନକୁ ଦିନ ବେରୋଜଗାରୀର ସମସ୍ୟା ବଢ଼ିବାରେ ଲାଗିଛି ଏବଂ ତା ସହ ସାଧାରଣ ଭାବେ ଲୋକମାନେ ବେକାରୀ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକାର ବାଟ ଆପଣାଉଛନ୍ତି, ଅନେକ ପ୍ରକାର ପନ୍ଥା ଅବଲମ୍ବନ କରୁଛନ୍ତି। କିନ୍ତୁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଅନେକ ଲୋକ ବିଭିନ୍ନ ପ୍ରକାର ଉପାୟ ଆପଣାଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଣପତି ଏଣ୍ଟରପ୍ରାଇଜେସ୍, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ଏ ଏଣ୍ଟରପ୍ରାଇଜେସ୍ ଆପଣଙ୍କର ଧୂପକାଠି, ଯେଉଁ ଆପଣଙ୍କର ଅଗରବତୀ ରହିଛି, ଅଗରବତୀ ମ୍ୟାନୁଫ୍ୟାକ୍ଚରର କମ୍ପାନୀ, ଯାହାକି ଆପଣଙ୍କର ସାଧାରଣ ଗାଁ ଗହଳିର ଲୋକଙ୍କଠୁ ଆରମ୍ଭ କରି ସାଧାରଣ ଶ୍ରେଣୀର ଲୋକମାନେ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପାଲଟିଛି ଉଦାହରଣ। ଏବଂ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଆପଣମାନେ ଦେଖିବେ, ଓଡ଼ିଶାରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି, ଅନେକ କ୍ଷୁଦ୍ର ଶିଳ୍ପ ମଧ୍ୟ ବଢ଼ିବାରେ ଲାଗିଛି ଏବଂ କେଉଁଠି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୁଏ ଯେ କ୍ଷୁଦ୍ର ଶିଳ୍ପର ଗତି କୁଆଡ଼େ। କିନ୍ତୁ ସେଇଭଳି ପରିସ୍ଥିତି ଜାଗାରେ ଆଜି ଗଣପତି ଏଣ୍ଟରପ୍ରାଇଜେସ୍ ଅନେକ ଲୋକମାନଙ୍କୁ କରିଛି ସ୍ୱାବଲମ୍ବୀ।